ବୌଦ୍ଧ ଜିଲ୍ଲାର ବିକାଶ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସାଂସଦ ଅପରାଜିତାଙ୍କ ପ୍ରଶ୍ନ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଅପରାଜିତା ପ୍ରଶ୍ନ କରିଛନ୍ତି ଯେ ବୌଦ୍ଧ ଜିଲ୍ଲା ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ ହୋଇ ରହିଥିବା ବେଳେ ଜିଲ୍ଲାରେ ପ୍ରଚୁର ଜଳ ଥାଇ ମଧ୍ୟ ଜଳସେଚନର ଉନ୍ନୟନ କାହିଁକି କରାଯାଇ ପାରିନାହିଁ?
କିନ୍ତୁ ମୁଁ କହିବି, ଛୋଟ ଜିଲ୍ଲା ହେଲେ ବି ବହୁତ ମହତ୍ୱପୂର୍ଣ୍ଣ ଜିଲ୍ଲା ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ।
ଜିଲ୍ଲାର ଦାଦନ ସମସ୍ୟା ନେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ଅମାତ ଓ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଅପରାଜିତା।
ଗଲା ବେଳକୁ ଆଜି ଇଚ୍ଛା ହେଲା ବୌଦ୍ଧ ରହିବା ପାଇଁ, ଏଠି ଦେଖା କରିବା ପାଇଁ। ଆଉ ଭାରତୀୟ ଜନତା ପାର୍ଟି ବୌଦ୍ଧ ବହୁତ ସକ୍ରିୟତା ସହିତ ନିଜର କାର୍ଯ୍ୟ ଆରମ୍ଭ।
ସେପଟେ ଅପରାଜିତାଙ୍କ ପ୍ରଶ୍ନ ଓ ସମାଲୋଚନା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଏଇ ପର୍ଯ୍ୟନ୍ତ ବୌଦ୍ଧରେ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ନାହିଁ। ଏଗ୍ରିକଲଚରାଲ ଲ୍ୟାଣ୍ଡକୁ ପାଣି ଦେଇଦେବୁ, କାହିଁକି ହେଇନାହିଁ ଆଜ୍ଞା? 35% ହେଲେ ବି ବୁଝିଥାନ୍ତି, କାହିଁକି ହେଇନାହିଁ ଏଟା ହଉଛି ପ୍ରଶ୍ନ। ପାଖାପାଖି 80ଟା ଡକ୍ଟର ପୋଷ୍ଟ ଖାଲି ଅଛି। ଆପଣ ଚିନ୍ତା କରନ୍ତୁ, ଯଦି PHC CHC pharmacist ଦ୍ୱାରା ପରିଚାଳିତ ହବ, ତାହେଲେ ଆମେ କୋଉ ପ୍ରକାରର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଆମେ କହିପାରିବା? ୟାର ବି ଉତ୍ତର ଅଛି କି?